ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ଚିକି ଆଉ ରାମ ମିଶିକି ସେଇ ପେପରକୁ ସବୁ ନେଇଯିବେ ଆଉ ପେପର ନେଇକି ସେଠୁ ଭାଗିଯିବେ। କାରଣ ରୁହି ଏବେ ଜାଣିସାରିଛି ଯେ ସେମାନେ ଆଉ କେହି ନୁହେଁ, ଯେଉଁ ଅଫିସରମାନେ ତାଙ୍କ ଘରକୁ ଆସିଥିଲେ ପ୍ରପର୍ଟି ପେପରକୁ ଚେକ୍ କରିବା ପାଇଁ, ସେମାନେ ଆଉ କେହି ନୁହେଁ, ସେମାନେ ହେଉଛି ରାମ, ଲକି ଆଉ ଅର୍ଜୁନ। ଏବେ ସେମାନେ ଧରା ପଡ଼ିଯାଇଛନ୍ତି ରୁହି ଆଗରେ। ତାହେଲେ କ'ଣ ସତରେ ସେ ପେପରକୁ ରୁହି ପୁଣି ଥରେ ନେଇଯିବ କି? ରାମ ଆଉ ଚିକି ହାତରୁ ପୁଣି ଥରେ ସେ ପେପର ଚାଲିଯିବ କି? ଅର୍ଜୁନ ଏବେ ସତରେ କ'ଣ ରୁହିଙ୍କର ସାଥ ଦେବ? କାରଣ ସେ ବି ରୁହିଙ୍କ କଥା ଅନୁସାରେ ରାମ ଆଉ ପରିବାରର ଏମିତି ନାଟକ କରୁଥିଲେ, ଆଉ ଏବେ ରୁହି ଆଡ଼କୁ ସେ ଚାଲିଯିବେ। ତାହେଲେ କ'ଣ ସତରେ ଅର୍ଜୁନ ଧୋକା ଦେବ କି ରାମ ଆଉ ଚିକିକୁ? ପୂର୍ବରୁ ରୁହି କହିବେ, ଏଇ ଚିକି, ତୁ ଏଠି ଛିଡ଼ା ହେଇକି ଦାନ୍ତ ଦେଖାଉଥିବୁ ନା ଯାଇକି ପେପର ଆଣିବୁ? କାରଣ ରୁହି ଆଉ ତାର ଗୁଣ୍ଡାମାନଙ୍କର ସମସ୍ତଙ୍କର ହାତ ସବୁ ବନ୍ଦ ହେଇଥାଏ, ମାନେ ଏକାଠି ହେଇଥାଏ। ସେ ମେହେନ୍ଦୀରେ ଅଠା ଲଗେଇଥାଏ, ଯାହାଫଳରେ କି ତାଙ୍କ ହାତ ଖୋଲୁନଥାଏ। ସେଇଥିପାଇଁ ସେ ଚିକିକୁ କହିବେ ପେପର ସବୁ ଆଣିବା ପାଇଁ। ଚିକି କହିବେ, ତୋ ରୁମ୍ ପୁଣି ମୁଁ ଯିବି? ତୁ ବି ମୋ ସହିତ ଚାଲନା। ରୁହି କହିବେ, ସେ ପେପର ନେଇକି ଚାଲିଯିବା ପାଇଁ ଜମାରୁ ଚେଷ୍ଟା କରିବୁନି। ଚିକି କହିବେ, ଯେଉଁ ହାତରେ ତୁ ପେପର୍ସ ନେଇଥିଲୁ, ଏବେ ସେଇ ହାତରେ ତୁ ମୋତେ ପେପର ଫେରେଇ ଦେବୁ, ଆଉ ଏଇ ପେପର ନେଇକି ଜଲ୍ଦି ମୋ ମମ୍କୁ ଦେଇଦେବି। ସେ ଏ ପେପର ନେଇକି ଜଲ୍ଦି ମାନେ ଅରିଜିନାଲ ଯେଉଁ ପରିବାର ଅରିଜିନାଲ ସେ ମାଲିକଙ୍କ ହାତରେ ଲିଷ୍ଟ କରିଦେବେ। ପୁଣି ଥରେ ଫେରିଆସିବ ଅରିଜିନାଲ ପରିବାରକୁ। ସେ ପେପର ନେଇକି କୁହେ, ପ୍ଲାନ୍ ସକ୍ସେସ୍ ହେଇଗଲା, ଆଉ ଏଇ ପେପର ନେଇକି ଜଲ୍ଦି ମୁଁ ଏବେ ରାମକୁ ଦେଇଦେବି। ଘରର ଓନରସିପ୍କୁ ପୁଣି ଥରେ ଆଈଙ୍କ ନାଁରେ ଚେଞ୍ଜ କରିଦେବେ। କିନ୍ତୁ ପେପରଟି ନେଇକି ଯିବା ସମୟରେ, ମାନେ ଯେଉଁ ଅଫିସର ମାନେ ଆସିଥାନ୍ତି, ସେମାନଙ୍କୁ ପେପରଟି ନେଇକି ଦେବା ସମୟରେ ଚିକି ହଠାତ୍ ଝୁଣ୍ଟିକି ପଡ଼ିଯାଏ। ଆଉ ସେଇ ସମୟରେ ରାମଙ୍କ ମୁହଁରୁ ଭୁଲରେ ବାହାରିଯାଏ ଚିକି। ଆଉ ସେଇ ଚିକି ନାଁଟି ଏବେ ରୁହି ପୁରା ମୁଣ୍ଡ ଖରାପ କରିଦେଲା, ଆଉ ସେ ଜାଣିଗଲା ଯେ ସେମାନେ ଆଉ କେହି ନୁହେଁ, ସେମାନେ ରାମ, ଲକି ଆଉ ସେ ଅର୍ଜୁନ। ଏତିକି ତାର ରାଗରେ ମେହେନ୍ଦି ଯେଉଁ ହାତ ଲଟକିଥିଲା ସେଟାକୁ ପୁରା ଖୋଲିଦିଏ, ଆଉ ଯାଇକି ଲକିର ଦାଢ଼ି ସବୁ ଖୋଲିଦିଏ, ଟୋପି ଖୋଲିଦିଏ, ଯାହାଫଳରେ ତାକୁ ପୁରାପୁରି ଚିହ୍ନିପାରେ ସେ ଲକି। ଲକି, ରାମ ସମସ୍ତେ ଏଠି ଅଛନ୍ତି, ତାମାନେ ମୋ ସହିତ ଏମାନେ ଧୋକେବାଜ କରୁଛନ୍ତି, ସହିତ ଚିଟ୍ କରିକି ନେଇଛନ୍ତି। ଲକିକୁ ଜୋରରେ ଠେଲିଦେବେ। ଏପଟେ କହିବେ, ରାମ, ଲକି, ତମେମାନେ ନିଶ୍ଚୟ ମିଶିକି ଗୋଟେ ପ୍ଲାନ୍ ନିଶ୍ଚୟ କରିଛ ନା? ମୁଁ ଜାଣିଥିଲି ତମେ କିଛି ନା କିଛି ନିଶ୍ଚୟ ପ୍ଲାନ୍ କରିବ। ଆଉ ଏ ପେପର, ସେ ପେପରକୁ ଚିକି ହାତରୁ ଲୁଟିବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ସେ ପେପରଟି ଚିକି ଯାଇକି ରାମକୁ ଦେଇଦିଏ ଆଉ କୁହେ, ରାମ, ଏ ପେପର ଏବେ ଆମ ହାତକୁ ଆସି ସାରିଛି ରୁହି, ଏବେ ତୁ ଚାହିଁଲେ ବି କିଛି କରିପାରିବୁନି, କାହିଁକିନା ଏ ପେପର ହେଉଛି ଅରିଜିନାଲ ମାଲିକ, ଆଉ ସେ ଅରିଜିନାଲ ମାଲିକ ପାଖକୁ ଏ ପେପର ଏବେ ଚାଲି ଆସିଛି, ତୁ ଚାହିଁଲେ ବି ଆଉ କିଛି କରିବୁନି। ଏପଟେ ରୁହି କହେ, ମୁଁ ତମମାନଙ୍କୁ କାହାରିକୁ ବି ଛାଡ଼ିବିନି, ମୁଁ ତମମାନଙ୍କୁ ଜମା ଛାଡ଼ିବିନି। ସେ ପେପର ମୋତେ ଭଲରେ ଭଲରେ ଫେରେଇ ଦିଅ କହୁଛି, ନହେଲେ ମୁଁ କାହାରିକୁ ଛାଡ଼ିବିନି। ଏପଟେ ସେ ପେପର ନେଇକି ଲକି, ରାମ ସମସ୍ତେ ସେଠୁ ଘରୁ ବାହାରି ଯାଆନ୍ତି ଆଉ କୁହନ୍ତି, ଏ ପେପର ଯଦି ତା ହାତରେ ପୁଣି ଥରେ ଲାଗିଯିବ ନା, ତାହେଲେ ଆମେ ପୁଣି ବର୍ବାଦ ହେଇଯିବା। ଏ ପେପର ଯେମିତି ବି ହଉ ତା ହାତରେ ଲାଗିବା ପାଇଁ ଜମା ଦେବାନି। ପେପର ବହୁତ କଷ୍ଟରେ ଆମ ହାତକୁ ଆସିଛି, ଆଉ ଆମେ ଚାହୁଁନୁ ଜମାରୁ ଏ ପେପରଟିକୁ ପୁଣି ଥରେ ତା ହାତକୁ ଫେରେଇ ଦେବା ପାଇଁ। ବହୁତ ଗୋଟେ ସିକ୍ରେଟ୍ ଜାଗାରେ ରଖିବା ପାଇଁ ପଡ଼ିବ। ଆଉ ସେଇ ପେପରଟି ନେଇକି ଓନରସିପ୍ କରିବା ପାଇଁ, ଚେଞ୍ଜ କରିବା ପାଇଁ ଗୋଟେ ଅଫିସକୁ ଯିବେ, କିନ୍ତୁ ସେଠି କିଛି ବି କରିପାରିବେନି, କାରଣ ସେଠି ମାନେ ତାଙ୍କ ପରିବାର ଲୋକ ଘରେ ରହିଥାନ୍ତି। ସେଇଥିପାଇଁ ତାଙ୍କ ସିଗ୍ନେଚର୍ ନ ପଡ଼ିଲେ ସେ ପେପରଟି ତାଙ୍କର ହେଇପାରିବନି। ଏ ପେପରରେ ରୁହିଙ୍କର ସିଗ୍ନେଚର୍ ପଡ଼ିଛି, ସେଇଥିପାଇଁ ସେ ପେପରଟି ତାଙ୍କର ହେଇପାରିନି। ଠିକ୍ ସେଇ ସମୟରେ ରୁହି ସେଠାକୁ ଚାଲିଯିବେ ଆଉ ଖୋଜି ଖୋଜିକି ତାଙ୍କୁ ପାଇଯିବେ ଆଉ କହିବେ, ତମେମାନଙ୍କ ପ୍ଲାନ୍କୁ ବହୁତ ସୁନ୍ଦର, ତମେମାନଙ୍କ ପ୍ଲାନ୍କୁ ମାନିବା ପାଇଁ ପଡ଼ିବ, ଜବରଦସ୍ତ ପ୍ଲାନ୍ ଥିଲା, ଆଉ ତମେ ଏ ପେପର ନେଇଗଲ ସତ, କିନ୍ତୁ ଓନରସିପ୍ ଚେଞ୍ଜ କରିବ କେମିତି? କାରଣ ତାଙ୍କର ପରିବାର ଲୋକଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ବାନ୍ଧି ଦେଇଥିବ ରୁହି, ଯାହାଫଳରେ କି ସେ ପେପରଟିକୁ ବ୍ଲାକମେଲ୍ କରିକି ତାଙ୍କ ହାତରୁ ଛଡ଼େଇକି ସେ ନେଇପାରିବ। ଆଉ ସେଇଥିପାଇଁ ରାମ।